ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, ମୋ ପୁଅ ପରି ଦିଶୁଛି ତ। ଗୋପାଳ ଯେ କେବଳ ଚାଲାକ ସେ କଥା ନୁହେଁ, ଗୋପାଳ ଠାରୁ ତା ସ୍ତ୍ରୀ ମଧ୍ୟ ସେହି ବିଦ୍ୟା ହାସଲ କରି ନେଇ ଗୋପାଳ ଠାରୁ ବଡ଼ ହେବାକୁ ବସିଛି। ଗୋପାଳ ପରି ସେ ଯେମିତି ଚତୁରକୁ ସେମିତି ସିଆଣପଣରେ ଉର୍ଦ୍ଧ୍ୱରେ। ତା ସହିତ କାହାରି କେବେ ଅକସ୍ମାତ ଝଗଡ଼ା ହୋଇଗଲା, ତାହେଲେ ସେ ତାକୁ ସହଜରେ ଛାଡ଼ିବା ଲୋକ ନୁହେଁ। ଦିନକର କଥା, ଗୋପାଳର ସ୍ତ୍ରୀ ନିଜର ସାନ ପୁଅଟିକୁ ଧରି ଗାଧେଇବାକୁ ଗଲା। ଛୁଆଟାକୁ ଗାଧେଇ ଦେବା ଆଗରୁ ଦେଖିଲା ଯେ ସେଠାରେ ଅନ୍ୟାନ୍ୟ ସ୍ତ୍ରୀ ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି। ଗୋପାଳ ସ୍ତ୍ରୀ କ'ଣ କଲା ନା, ସମସ୍ତ ସ୍ତ୍ରୀ ଲୋକଙ୍କୁ ଆଡ଼େଇ ଆଡ଼େଇ ଭିତରକୁ ଗଲା। ଖୁବ୍ ନିରଳା ତୁଠ ଉପରେ ବସିଯାଇ ପୁଅକୁ ତାର ଗାଧୋଇ ଦେଲା। ଠିକ୍ ତାରି ପାଖକୁ ଆଉ ଜଣେ ସ୍ତ୍ରୀ ଲୋକ ତାରି ସାହିର କେତେକ ପଡ଼ିଶା ସ୍ତ୍ରୀଙ୍କ ସହିତ ଗାଧୋଉଥାଏ। ତୁଠରେ ମଜା ଉଠିବା ଲାଗି ଦୁଇ ଚାରି ଜଣ ସ୍ତ୍ରୀ ନିଜ ନିଜ ମଧ୍ୟରେ ଠରାଠରି ହୋଇ ସେଥିମଧ୍ୟରୁ ଜଣେ ସ୍ତ୍ରୀ କହିଲା, "ଦେଖିଲ ଗୋ ନାନୀ, ନାନୀଙ୍କର ଏହି ପୁଅ ସହିତ ମୋ ପୁଅ ଚେହେରାର କେତେ ମେଳ ଖାଉଛି, କ'ଣ ତମକୁ ଦେଖାଯାଉଛି?" ଏଥର ଗୋପାଳର ସ୍ତ୍ରୀ ଏକଥାକୁ ଭଲ ଭାବରେ ବୁଝିପାରି ଭଣ ଭଣ ମୁହଁରେ ଯେଉଁ ପୁଅକୁ ଗାଧୋଇ ଦେଉଥିଲା ସେଇ ପୁଅକୁ କଷି କରି ଜାବୁଟାଏ ପକାଇଲାରୁ ପୁଅଟା ତାର ଭେଁ ଭେଁ ହୋଇ କାନ୍ଦିବାକୁ ଲାଗିଲା। ଛୁଆଟି କାନ୍ଦିବାରୁ ସେ ତାକୁ କହିବାକୁ ଲାଗିଲା ଯେ, ବାପ ତୋର ଏତେ ସତିଆ ପୁରୁଷ ଦେଖାଉଛି, କାହାରି ପାଖକୁ ଯାଏ ନାହିଁ ବୋଲି କହୁଛି। ତୁ ତ ଅଲକ୍ଷଣା ପୁରୁଷ, କାହା ପାଖକୁ ଯାଉନାହୁଁ। ତେବେ ମୋ ପୁଅର ସମସରି ରୂପ ନେଇ ଗାଁରେ ଛୁଆ ଜନ୍ମ ହେଉଛନ୍ତି କିପରି? ଆଜି ଘରକୁ ଯାଏ, ତୋର ଦିନକୁ ଆଜି ମୋର ଦିନେ। ଆରେ, ଏ ପୁରୁଷ ଜାତିକୁ ଆଦୌ ବିଶ୍ୱାସ କରିବ ନାହିଁ। ପୁଣି ଏଇ ସତୀ ସାବିତ୍ରୀ କହୁଥିବା ସ୍ତ୍ରୀ ଲୋକ ଗୁଡ଼ାକ ସତରେ ବିଶ୍ୱାସ ନାହିଁ। ଘର ଘଇତାରେ ମନ ରସୁ ନାହିଁ। ଯଦି ତମକୁ ଟିକେ ବିଷ ହିଁ ଜହର ମିଳୁନାହିଁ, ପରପୁରୁଷର ଛୁଆ ଖେଳେଇ ପୁଣି କେତେ ଚାତରରେ କଥା ଦେଖ। ଗୋପାଳ ସ୍ତ୍ରୀର ଏପରି କଥା ଶୁଣି କହିଥିବା ସ୍ତ୍ରୀ ଲୋକର ମୁହଁ ଉପରେ ସତେକି ନିଆଁ ମୁଠାଇ କିଏ ଢାଳିଦେଲା। ଆଉ କି ରହେ, ସେ ଗାଧୁଆ ତୁଠରେ କେମିତି ଯିବ ତା ଆଉ ବାଟ ପାଇଲା ନାହିଁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।